ଆଜିର ଦିନଟି ତୁମ ପାଇଁ ବହୁତ ଖାସ୍ ଅଟେ। ମୁଁ ଏମିତି କହୁନି, ତୁ ଅନୁଭବ କରିଥିବୁ ନିଶ୍ଚୟ। ଆଜିଠୁ ତୋର ଦୁଃଖର ସମୟ କମ୍ ହେଇ ହେଇଯିବ। ମୁଁ ଜାଣିଛି ତୋ ସହ ଏଇସବୁ ହେଉଛି କି ଯାହାକୁ ତୁମେ ତୁମ ସାଙ୍ଗରେ ଦେଖିବାକୁ ଚାହୁଁଛ, ଯାହାକୁ ତୁମେ ଅନ୍ଧ ଭଳି ବିଶ୍ୱାସ କରୁଛ, ସେଇମାନେ ହିଁ ତୁମକୁ ବହୁତ କଷ୍ଟ ଦେଉଛନ୍ତି। ଆଉ ଯେଉଁମାନଙ୍କୁ ଜୀବନରୁ ତୁମେ ଅଲଗା କରି ରହିବାକୁ ଚାହୁଁଛ, ସେଇମାନେ ହିଁ ତୁମ କଷ୍ଟ ସମୟରେ ତୁମର ସାଥ ଦେଉଛନ୍ତି। ମୋ ପିଲାମାନେ, ଏମିତି ଜୀବନରେ ବହୁତ କିଛି କଥା ହୁଏ। ମୁଁ ଜାଣିଛି ଏମିତି ସବୁ ହେଲେ ତୁମେ ହଡ଼ବଡ଼ ହେଇଯାଉଛ, ଜାଣିପାରୁନ ଏଇଠି ତୁମ ସହ କ'ଣ ସବୁ ହେଉଛି। କିନ୍ତୁ ପିଲାମାନେ, କିଛି ବି ଚିନ୍ତା କରନି। ଏ ଯାହା ବି ହେଉଛି ନା, ତାକୁ ଗ୍ରହଣ କର। ଯେ ତୁମ ସହ ରହିବାକୁ ଚାହୁଁଛି, ତାକୁ ତୁମ ପାଖରୁ ଅଲଗା କରନି। ତୁମକୁ ଭଲ ପାଉଥିବା ଲୋକଙ୍କୁ କେବେ ଅବିଶ୍ୱାସ କରନି। ଖାଲି ଯେ ଆମେ ଯାହାକୁ ପସନ୍ଦ କରିବା ତାକୁ ଭଲ ପାଇବା, ସେମିତି ନୁହେଁ। ଆମେ କାହାକୁ ଭଲ ପାଇବା ସେଇଟା ଗୁରୁତ୍ୱ ନୁହେଁ, ଆମକୁ କିଏ ଭଲ ପାଆନ୍ତି ସେଇଟା ତୁମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତେଣୁ ଭଲ ପାଇବା ବଦଳରେ ଭଲ ପାଇବା ଦେବା ଉଚିତ, ଆଉ ଘୃଣା ବଦଳରେ ବି ଭଲ ପାଇବା ଦେବା ଉଚିତ। ତୁମ ସହ ଯାହା ବି ହେଉଛି, ଏସବୁ ଭାବି ଆଶ୍ଚର୍ଯ୍ୟ ହୋଇଯାଆନି। ଯାହା ଘଟିବାର ଅଛି ସେଇଆ ହିଁ ତୁମ ସହ ଘଟୁଛି। ବାସ୍ ଏତିକି ବିଶ୍ୱାସ ଆଉ ଭରସା ରଖିଥାଅ କି ମୋ ସାଇ ମୋ ପାଇଁ ଯାହା ବି ଦେବେ, ସେଇଟା ମୋ ପାଇଁ ନିଶ୍ଚୟ ଠିକ୍ ହେଇଥିବ। ତୁମର ବିଶ୍ୱାସ ଆଉ ଭଲ ପାଇବା ହିଁ ତୁମକୁ ବହୁତ ଆଗକୁ ନେଇଯିବ ଆଉ ତୁମେ ବହୁତ ଖୁସିରେ ରହିବ।